ଅଲିମ୍ପିଆନ ଦୂତି ଚାନ୍ଦଙ୍କ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଝାରପଡ଼ାସ୍ଥିତ ୱେବ୍ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତଙ୍କୁ ଅଟକ ରଖି ପଚରାଉଚରା କରୁଛି ମହିଳା ଥାନା ପୋଲିସ। ଟୋକିଓ ଅଲିମ୍ପିକ୍ସ ଚାଲିଥିବା ବେଳେ ତାଙ୍କ ଚରିତ୍ର ଓ ଫଳାଫଳକୁ ନେଇ ୱେବ୍ ଚ୍ୟାନେଲମାନେ ବିଭିନ୍ନ ପ୍ରକାରର ଖବର ପ୍ରସାରଣ କରି ତାଙ୍କୁ ମାନସିକ ସ୍ତରରେ ଆଘାତ ଦେବା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ଦୂତି। ଅଭିଯୋଗ ଆଧାରରେ ମହିଳା ଥାନା ପୋଲିସ ଆଇପିସିର ଧାରା 354, 385, 506, 509 ଏବଂ 120 ବିର ମାମଲା ରୁଜୁ କରିଛି। ତା ସହ ସମ୍ପୃକ୍ତ ୱେବ୍ ମିଡିଆ ହାଉସ୍ର କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ସାମଗ୍ରୀ ସବୁକୁ ଜବତ କରିଛି।
ତାଙ୍କର ଯେଉଁ ଅଫିସରୁ ସିଏ ତାଙ୍କର ୱେବ୍ ପୋର୍ଟାଲ ସଞ୍ଚାଳନ କରୁଥିଲେ, ସେ ଅଫିସରେ ମହିଳା ଥାନା ପୋଲିସ ତରଫରୁ ଛାନଭିନ କରାହେଇଥିଲା। ୱେବ୍ ପୋର୍ଟାଲ ପାଇଁ ବ୍ୟବହାର କରାହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଜିନିଷ ତାକୁ ମଧ୍ୟ ପୋଲିସ ଜବତ କରିଛି, ତାକୁ ମଧ୍ୟ ଅନୁସନ୍ଧାନ କରୁଛି। ଯେଉଁ ଆଲିଗେସନ୍ ଆସିଛି ତାର ତଦନ୍ତ ଚାଲିଛି। 354, 385, 506, 509 ଏବଂ 120 ବି IPC ଦଫା ଲାଗିଛି। ତା ବ୍ୟତୀତ ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ଅଫ୍ ଓମେନ୍ର ଦଫା 6 ମଧ୍ୟ ଲାଗିଛି।
ଧାବିକା ଦୂତି ଚାନ୍ଦଙ୍କ ଅଭିଯୋଗ ଆଧାରରେ ସୁଧାଂଶୁ ରାଉତଙ୍କୁ ଥାନାକୁ ଆଣି ଢେର ସମୟ ଧରି ଜେରା କରିଥିଲା ପୋଲିସ। ନିଜେ ଦୂତି ମଧ୍ୟ ମହିଳା ଥାନାରେ ପହଞ୍ଚି ନିଜ ପକ୍ଷ ରଖିଥିଲେ। ଆଗକୁ ତଦନ୍ତ ସଠିକ ହେବ ବୋଲି ସେ ଆଶା ରଖିଛନ୍ତି। ଅନ୍ୟପଟେ ସିନିୟର ସିଭିଲ ଜଜ୍ ଭୁବନେଶ୍ୱରଙ୍କଠାରେ 5 କୋଟି ଟଙ୍କାର ମାନହାନି ମାମଲା ମଧ୍ୟ ଦାୟର କରିଛନ୍ତି ଦୂତି। ଏହି ପ୍ରସଙ୍ଗରେ ଗତକାଲି ନିଜ ପ୍ରତିକ୍ରିୟାରେ କ'ଣ କହିଥିଲେ ସମ୍ପୃକ୍ତ ୱେବ୍ ପୋର୍ଟାଲର ସମ୍ପାଦକ, ଶୁଣନ୍ତୁ।
ହିସାବରେ ଆଶା ରଖିମି ତଦନ୍ତ ଠିକ୍ସେ ହେବ। ଯେଉଁ ମୋତେ ବଦନାମୀ କରାହେଇଛି ସାରା ଓଡ଼ିଶାରେ, ମୋ ବ୍ୟକ୍ତିଗତ ଜୀବନକୁ ନେଇକି, ମୋ ପରିବାରକୁ ନେଇକି, ତ ମୋତେ ବହୁତ ଅସମ୍ମାନିତ କରାହେଇଛି, ମୋର ମେଣ୍ଟାଲ ହାରାସମେଣ୍ଟ କରାହେଇଛି, ଯାହାଦ୍ୱାରା ମୁଁ ପରଫର୍ମାନ୍ସ ଭଲ କରିପାରିନାହିଁ। ସେ ମାନେ ବାରମ୍ବାର ନ୍ୟୁଜ୍ ଚ୍ୟାନେଲ୍ ମୋତେ ସେ ସବୁବେଳେ ମୋତେ ନେଗେଟିଭ୍ କରୁଛି। ଆରେ ମୁଁ ପର୍ସନାଲ୍ ଲାଇଫ୍ରେ ପ୍ରତ୍ୟେକ ଝିଅ ପୁଅ ଭଲ ପାଉଛନ୍ତି, ପୁଅ ସହିତ ରହୁଛନ୍ତି କି ଝିଅ ସହିତ ରହୁଛନ୍ତି, ହେଲେ ମୁଁ କ'ଣ ଭୁଲ କଲି? ଗୋଟେ ଝିଅକୁ ଭଲ ପାଇଲି ବୋଲି କ'ଣ ସେଇଟା ମୁଁ ଏତେ ଅପରାଧ କରିଦେଇଛି?
ଏବଂ ଅଲିମ୍ପିଆନରେ ହାରିବା ପରେ ତାଙ୍କ ଭଉଣୀ ପ୍ରତିକ୍ରିୟା ଦେଲେ, ତାକୁ ନେଇକି ଆମେ ଖବର ପ୍ରସାରଣ କଲୁ। ଆଉ ଦାୟିତ୍ୱବାନ ଯେତେବେଳେ ୱେବ୍ରେ ଆମେ ବର୍ତ୍ତମାନ ଭଲ ପୋଜିସନରେ ଅଛୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ମାଗିଥିଲୁ, କିନ୍ତୁ ପ୍ରତିକ୍ରିୟା ବଦଳରେ ଆମକୁ 1 ଲକ୍ଷ ଟଙ୍କା ଚାନ୍ଦା ମାଗିବାର ଏକ ବଡ଼ ସାଂଘାତିକ ଅଭିଯୋଗ ଲଗାଇଲେ। କିନ୍ତୁ ଦୂତି ଚାନ୍ଦ ବୁଝିପାରୁନାହାନ୍ତି ସେ ଗାଁରେ ତାଙ୍କର ଚିତ୍ର କ'ଣ ଥିଲା। ଆଜି ଯେଉଁ ପଇସା କିଛି ପାଇଛନ୍ତି ସରକାର ଦିଅନ୍ତୁ ଅବା ବ୍ରାଣ୍ଡ ଆମ୍ବାସଡ଼ର କମାନ୍ତୁ, ଆଗାମୀ ଦିନରେ ଜଣାପଡ଼ିବ 5 କୋଟି କିଏ କାହାକୁ ଦେବ।
ଦେଖନ୍ତୁ, ୟା ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଏଇଟା ତ ସମସ୍ତେ ଜାଣିଛନ୍ତି। ସେମାନେ ଯେହେତୁ ଗୋଟେ ଜଣେ ମିଡ଼ିଆ ପର୍ସନ୍, ତାଙ୍କ ଡ୍ୟୁଟି ସେ କରିଥିଲେ। ହଠାତ୍ ଆଜି ତାଙ୍କୁ ଗତକାଲି ତାଙ୍କର ଏଫଆଇଆର୍ ଉପରେ, ଯେହେତୁ ପୋଲିସ କାହାକୁ ଆରେଷ୍ଟ କରିବ କାହାକୁ ଆରେଷ୍ଟ ନ କରିବ, that is not, that is mandamus by the police department. High court also cannot directed anybody to arrest someone. ତ ଯେଉଁଟାକି ସେମାନେ ଇନହେରାଣ୍ଟ ପାୱାରଟାକୁ ବ୍ୟବହାର କରିକି ତାକୁ ହେଲ୍ଡ ଅପ୍ କରି ରଖିଛନ୍ତି ବର୍ତ୍ତମାନ ସୁଦ୍ଧା। ସେମାନେ ଆମେ ଯେହେତୁ ଆମେ held up itself arrest.
ସେପଟେ ଜଣେ ୱେବ୍ ସାମ୍ବାଦିକଙ୍କ ପ୍ରତି ପର୍ଯ୍ୟାପ୍ତ ତଦନ୍ତ ନକରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଘଟଣାକୁ ସାମ୍ବାଦିକ ମହଲ ପ୍ରଶ୍ନ କରିଛି।
ଏଠି ଆମେ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ତାହେଲେ ପୋଲିସ ଯେମିତି ଅନ୍ୟ କେସ୍ରେ ଆପଣଙ୍କର ବହୁତ ସମୟ ତାକୁ ଲାଗିଯାଏ, ଏଠି ସେ କୌଣସି ସମୟ ନେଇ ନାହିଁ ଏବଂ ତୁରନ୍ତ ଆପଣଙ୍କୁ ସେ ୱେବ୍ ପୋର୍ଟାଲ ଚ୍ୟାନେଲ ମାଲିକକୁ ଉଠାଇ ଆଣିଛି। ତ ଏଠି ଆମେ ଦେଖୁଛେ ପୋଲିସର ଏ ଆକ୍ସନକୁ ଆପଣ ଯଦି କଣ୍ଟ୍ରାଷ୍ଟ କରିବେ, ଆପଣଙ୍କର ଗଜପତି ଯେଉଁ ଘଟଣା ଘଟିଛି ସେଠି ଜଣେ ହତ୍ୟାକାରୀ ହେଇଛି, ହତ୍ୟା ତାକୁ କରାଯାଇଛି, ସେଠି ଏପର୍ଯ୍ୟନ୍ତ ପୋଲିସ କ୍ଲୁ ପାଇପାରୁନି।
ସୁଧାଂଶୁଙ୍କ ଗିରଫଦାରୀ ପରେ ଅଭିଯୋଗ ଥିବା ଅନ୍ୟ ଦୁଇ ଜଣଙ୍କ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ନିରଞ୍ଜନ ରେଡ୍ଡି ଏବଂ ସରୋଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।